ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Odia Classes Competitive. So first of all ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଆପଣମାନଙ୍କୁ କିଛି ବି ହେଲ୍ପଫୁଲ୍ ମିଳିପାରିବ। ସୋ ଯେଉଁମାନେ ବି କ୍ଲାସ୍ କିଛି କରିନାହାନ୍ତି, ସୋ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ସ କରୁଛନ୍ତି, ସେମାନେ ମୋ ପୁରୁଣା ଭିଡ଼ିଓ ଦେଖିପାରିବେ। ଅଲରେଡ଼ି ମୁଁ ମ୍ୟାଥ୍, ଜିକେ ବହୁତ ସାରା କଭର କରିଛି ଏବଂ ଇଜିଲି କଭର କରିଛି ଯେ ଆପଣମାନେ ସମସ୍ତେ ସହଜରେ ବୁଝିପାରିବେ। ସୋ ଆଜିର ଟପିକ୍ ରହିଲା ଯେ after +2, so are you how to join Indian Air Force? So +2 ସରିଲେ ଆପଣମାନେ କେମିତି ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିବେ, ବୁଝିପାରିଲେ? ସୋ +2 ସରିଲା, ସୋ ଆପଣମାନେ କେମିତି ଜଏନିଂ କରିବେ? ସୋ ମୂଳ ଟପିକ୍ ହେଉଛି ମୋରି ଆଜି ସେଇଆ। ସୋ ଆପଣମାନେ କହିବେ ଯେ କ'ଣ ଆମକୁ ଷ୍ଟ୍ରିମ୍ ଦରକାର, ଡିଟେଲ ଡିସ୍କସନ୍ସ କରିବି। ସୋ ସମସ୍ତେ ଲାଷ୍ଟ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ପ୍ରିପାରେସନ୍ସ କରୁଛନ୍ତି, ପ୍ରିପାରେସନ୍କୁ ଭଲରେ ରଖନ୍ତୁ। ଯଦି ଆପଣମାନେ +2 ପଢ଼ୁଛନ୍ତି, ତାହେଲେ କ'ଣ ରଖିଲେ ମୁଁ ଭଲସେ ଏୟାରଫୋର୍ସରେ ଜଏନିଂ କରିପାରିବି? ସୋ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ଯେ +2 ସରିଲେ ଇଣ୍ଡିଆନ୍ ଏୟାରଫୋର୍ସରେ କେମିତି ଜଏନ୍ କରିବେ, ଗ୍ରୁପ୍ ଏକ୍ସ କ'ଣ, ଗ୍ରୁପ୍ ୱାଇ କ'ଣ, ଗ୍ରୁପ୍ ଏକ୍ସ ୱାଇ କ'ଣ, ଆମେ କ'ଣ କାମ କରିପାରିବା, ଡିଟେଲରେ ଡିସ୍କସନ୍ସ କରିବା। ସୋ ନେକ୍ସଟ ଦେଖିବା ଯେ how to join. Show ଆମେ କେମିତି ଜଏନିଂ କରିପାରିବା, ସୋ କେଉଁ ଉପାୟରେ ଆମେ ମଧ୍ୟ ଜଏନ୍ କରିପାରିବା Indian Air Force. So detail discussions କରିବି ମୁଁ। ଯଦି ମୋ ସହିତ ଆପଣମାନେ କଣ୍ଟାକ୍ଟ କରିବା ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ନହେଲେ ମୋ ମେଲ୍ ଆଇଡି ଡିସ୍କ୍ରିପସନ୍ ଦେଇଛି, ଆପଣମାନେ ମଧ୍ୟ ମେସେଜ କରିପାରିବେ। ସୋ କେମିତି ଇଜିଲି ଆପଣମାନେ କ୍ରାକ୍ କରିପାରିବେ। ନେକ୍ସଟ ଦେଖିବା ଯେ what are X and Y group? X group କ'ଣ, ୱାଇ ଗ୍ରୁପ୍ କ'ଣ, ଏକ୍ସ ଗ୍ରୁପର କାମ କ'ଣ, ୱାଇ ଗ୍ରୁପର କାମ କ'ଣ? ନେକ୍ସଟ ଦେଖିବା ଯେ ଟ୍ରେଡ୍ସ କ'ଣ, ଯେ X trades, Y trades, medical assistant, automobile, technical, ଏଗୁଡ଼ିକ ଟ୍ରେଡ୍ସ ଗୁଡ଼ିକ କ'ଣ କ'ଣ। ଦେନ୍ ଦେଖିବା ସାଲାରୀ କ'ଣ, ଏୟାରମ୍ୟାନ୍ କ'ଣ, ସାଲାରୀ, ଏୟାରମ୍ୟାନ୍, ଜବ୍ ପ୍ରୋଫାଇଲ୍ ଆମକୁ ଦେଖିବା ନାହିଁ, ଆମକୁ ଜଷ୍ଟ ଗୋଟେ ଏୟାରଫୋର୍ସ ବ୍ଲୁ ୟୁନିଫର୍ମ ବର୍ଦ୍ଦି ପିନ୍ଧିବାର ଅଛି। ଷ୍ଟଡି ମ୍ୟାଟେରିଆଲ କ'ଣ, ସିଲାବସ୍ କ'ଣ, ଇଏ ହେଲା ଇମ୍ପୋର୍ଟାଣ୍ଟ। ସୋ ଇମ୍ପୋର୍ଟାଣ୍ଟ କ'ଣ କ'ଣ କହିବି ନା ଷ୍ଟଡି ମ୍ୟାଟେରିଆଲ ହେଲା ଇମ୍ପୋର୍ଟାଣ୍ଟ, ସିଲାବସ୍ ହେଲା ଇମ୍ପୋର୍ଟାଣ୍ଟ, ଦେନ୍ ଏକ୍ସ ଏବଂ ୱାଇ ଟ୍ରେଡ୍ କ'ଣ, ଏଗୁଡ଼ିକ ମୁଁ ଆପଣମାନଙ୍କୁ କହିବି ନାହିଁ। ଦେନ୍ ଆଉ ଗୋଟେ ହେଲା ଏଲିଜିବିଲିଟି। ସୋ ଏଲିଜିବିଲିଟି କ'ଣ କ'ଣ, ମାନେ ପାଖରେ କ'ଣ ଗୋଟେ ଦକ୍ଷତା ଥିବା ଦରକାର ଯେ ଆପଣମାନେ ଏୟାରଫୋର୍ସରେ ଜଏନିଂ କରିବା ପାଇଁ। ସୋ ନେକ୍ସଟ ଦେଖିବା ଯେ how to join. Next ଦେଖ ଯେ ଏଲିଜିବିଲିଟି କ'ଣ। ସୋ ଏଲିଜିବିଲିଟି କ'ଣ, ତମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଯୋଡ଼ିବା ପାଇଁ ଗୋଟେ ଗ୍ରୁପ୍ ଏକ୍ସ ଆଉ ଗୋଟେ ହେଲା group Y. So group X ପାଇଁ କ'ଣ ଏଲିଜିବିଲିଟି ଥିଲା, ଆପଣମାନେ ଗ୍ରୁପ୍ ଏକ୍ସରେ ଜଏନିଂ କରିପାରିବେ। ଏବଂ ଗ୍ରୁପ୍ ଏକ୍ସ କ'ଣ କ'ଣ ଆପଣମାନଙ୍କର ଥିଲେ ଆପଣମାନେ ଗ୍ରୁପ୍ ୱାଇରେ ଜଏନିଂ କରିପାରିବେ। ସୋ ଗ୍ରୁପ୍ ୱାଇ କ'ଣ ଦେଖ, ଗ୍ରୁପ୍ ଏକ୍ସ ହେଲା କ'ଣ, ସିମ୍ପଲ ତମେ ବୁଝ ଯେ technical branch, tech branch, technical କାମ ସବୁ କୋଉଥିରେ ହବ ନା ଯେଉଁମାନେ ଗ୍ରୁପ୍ ଏକ୍ସରେ ଜଏନିଂ କରିବେ। ଯେଉଁମାନେ ଗ୍ରୁପ୍ ୱାଇରେ ଜଏନିଂ କରିପାରିବେ, ନନ୍ ଟେକ୍ କାମ, ବୁଝିପାରିଲା? ନନ୍ ଟେକ୍ କାମ କରିବେ, ନନ୍ ଟେକ୍ କାମ ସବୁ ତାଙ୍କର କରିବେ। ନନ୍ ଟେକ୍ କାମ କ'ଣ କ'ଣ ସବୁ ତମର ଗ୍ରୁପ୍ ୱାଇରେ ମେଡିକାଲ ଆସିଷ୍ଟାଣ୍ଟ, ଅଟୋମୋବାଇଲ, ଏଗୁଡ଼ିକ ସବୁ ତମେ ଜଏନିଂ କରିପାରିବେ। ଟେକ୍ନିକାଲ ଏଣ୍ଟ୍ରି କ'ଣ ନା ଟେକ୍ନିକାଲ ଏଣ୍ଟ୍ରି ଆପଣମାନେ ସିମ୍ପଲ ଗୋଟେ ଭାଷାରେ ମୁଁ ଯଦି ଆପଣମାନଙ୍କୁ ବୁଝେଇବି ଯେ ଆପଣମାନେ ଯଦି ଗ୍ରୁପ୍ ଏକ୍ସରେ ଜଏନିଂ କରୁଛନ୍ତି, ତାହେଲେ ଆପଣମାନେ ତାଙ୍କର ଥିବା ଏୟାରଫୋର୍ସ ଏରୋପ୍ଲେନ୍ ଗୁଡ଼ିକରେ ହାତ ମାରିପାରିବେ, ଯେଉଁ ଆମର ଅଛି ସେଇଗୁଡ଼ିକରେ ହାତ ମାରିପାରିବେ। ଗ୍ରୁପ୍ ୱାଇରେ ଜଏନିଂ କରୁଛନ୍ତି, ସେଇଗୁଡ଼ିକରେ ହାତ ମାରିପାରିବେନି। ଯଦି ସେଇଗୁଡ଼ିକରେ ହାତ ମାରିପାରିବେନି, କ'ଣ କାମ କରିବେ ନା ଆପଣମାନେ ମେଡିକାଲ ଆସିଷ୍ଟାଣ୍ଟ ଜଏନିଂ କରିପାରିବେ। ସୋ ମେଡିକାଲ ଅଫିସର ନୁହେଁ, ମେଡିକାଲ ଆସିଷ୍ଟାଣ୍ଟ ମାନେ ଆମେ ନର୍ସ ବୋଲି ଯାହାକୁ କହିପାରିବା। ଦେନ୍ ତମର ଅଟୋମୋବାଇଲ, ଆପଣମାନେ ଗାଡ଼ି ଚଲେଇ ପାରିବେ। ସୋ ଆପଣମାନେ ଜେନେରାଲ ଡ୍ୟୁଟି କରିପାରିବେ, ଜଗିପାରିବେ। ଏଇ ଟାଇପ୍ର ଗ୍ରୁପ୍ ୱାଇରେ ସମସ୍ତେ ଜଏନିଂ କରିପାରିବେ। ସୋ ଦେଖିବା ଯେ ଗ୍ରୁପ୍ ଏକ୍ସ ଆପଣମାନଙ୍କ ପାଇଁ ଯେ ଭଲ ଅଫିସର ହେବାକୁ ଚାହୁଁଛନ୍ତି, ଗ୍ରୁପ୍ ଏକ୍ସ ଏବଂ ଗ୍ରୁପ୍ ୱାଇ। ସୋ ଗ୍ରୁପ୍ ଏକ୍ସରେ ଆପଣମାନଙ୍କୁ ଏଲିଜିବିଲିଟି କ'ଣ, ଏଜ୍ କ'ଣ କ'ଣ, ଡିଟେଲ ମୁଁ ଡିସ୍କସନ୍ସ କରୁଛି। ସୋ ଦେଖିବା ଯେ ଫାର୍ଷ୍ଟ ଏଜ୍ କ'ଣ ରହୁଛି ନା ସିମ୍ପଲ ଏଜ୍ କ'ଣ ରହୁଛି, ଯଦି ଏୟାରଫୋର୍ସରେ ଜଏନିଂ କରିବାକୁ ଚାହୁଁଛନ୍ତି +2 ପରେ ଏଜ୍ କ'ଣ ରହୁଛି ନା ଏଜ୍ ତମର ସିମ୍ପଲ 16ରୁ 20 ବର୍ଷ ହେଇଥିବା ଦରକାର। ଇଏ କ'ଣ ନା ଏକ୍ଜାମ୍ ଦେଇପାରିବେ, ଏତିକି ବୟସରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଜଏନିଂ କେବେ କରିବେ ନା 17ରୁ 21 ବର୍ଷ ହେଇଥିବା ଦରକାର। ଜଏନିଂ କରିବାକୁ ତମର 27ରୁ 21 ବର୍ଷ ହେଇଥିବା ଦରକାର, ବୁଝିପାରିଲେ ସମସ୍ତେ? ଆଉ ତମର କ୍ୱାଲିଫିକେସନ୍ସ କ'ଣ ଦରକାର ନା କ୍ୱାଲିଫିକେସନ୍ ତମର ମିନିମମ୍ +2 ପାସ୍, +2 ପାସ୍ ହେଇଥିବେ ୱିଥ୍ କ'ଣ ନା ମିନିମମ୍ 50 ପରସେଣ୍ଟେଜ। କୋଉଥିରେ ନା ଇଂଲିଶ ସବଜେକ୍ଟରେ, ବୁଝିପାରିଲେ? ଇଂଲିଶ ସବଜେକ୍ଟରେ ମିନିମମ୍ ଆପଣମାନଙ୍କୁ 50% ରଖିବାକୁ ପଡ଼ିଥିବ। ଦେନ୍ ଦେଖିବା ତାର ଏଲିଜିବିଲିଟି କ'ଣ ଗ୍ରୁପ୍ ଏକ୍ସ ପାଇଁ, ଗ୍ରୁପ୍ ୱାଇ ପାଇଁ କ'ଣ। ଗ୍ରୁପ୍ ଏକ୍ସ ପାଇଁ କ'ଣ ସିମ୍ପଲ ଏଲିଜିବିଲିଟି କ'ଣ ନା ଯେହେତୁ ତମେ ଟିକେ ଟେକ୍ନିକାଲ, ତମ ଦରମା 2-3 ହଜାର, 5 ହଜାର ଅଧିକ ମିଳିବ। କାହାଠୁ ନା ଗ୍ରୁପ୍ ୱାଇଠୁ। ତମକୁ ଅଧିକ ପାଠ ପଢ଼ିବାକୁ ପଡ଼ିବ। କ'ଣ ନା ଆପଣମାନେ +2 ସାଇନ୍ସ କ୍ୱାଲିଫାଏ କରିପାରିଥିବେ, +2 ସାଇନ୍ସ ପାସ୍ କରୁଥିବେ। କେମିତି ନା ଭଲ ମାର୍କ ରଖିକି। କ'ଣ କ'ଣ ଭଲ ମାର୍କ ନା ଫିଜିକ୍ସରେ ଆପଣମାନଙ୍କୁ ମିନିମମ୍ 60% ରଖିଥିବାକୁ ପଡ଼ିବ ଏବଂ ମ୍ୟାଥମେଟିକ୍ସରେ ଆପଣମାନଙ୍କୁ 60% ରଖିଥିବାକୁ ପଡ଼ିବ, ମାନେ 100ରୁ 60 ରଖିଥିବାକୁ ପଡ଼ିବ। ଦେନ୍ ଇଂଲିଶରେ ଆପଣମାନଙ୍କୁ କେତେ ରଖିଥିବାକୁ ପଡ଼ିବ ନା ମିନିମମ୍ 50 ପରସେଣ୍ଟେଜ ରଖିବାକୁ ପଡ଼ିବ। ସୋ ଏତିକି ଆପଣମାନେ ରଖିଥିଲେ ଆପଣମାନେ କ'ଣ ନା ଗ୍ରୁପ୍ ଏକ୍ସ ପାଇଁ ପ୍ରିପାରେସନ୍ସ କରିପାରିବେ। ସୋ +2 ସାଇନ୍ସ ପଢ଼ିଥିବା ଦରକାର ଗ୍ରୁପ୍ ଏକ୍ସ ପାଇଁ। ଏବଂ ତମର ସିଲାବସ୍ ଯେତେବେଳେ ଗ୍ରୁପ୍ ଏକ୍ସ ଏକ୍ଜାମ୍ ହେବ, କ'ଣ ଆସିବ, ମୁଁ ତା ବିଷୟରେ ମଧ୍ୟ ଡିଟେଲରେ ଡିସ୍କସନ୍ କରିବି। ଦେନ୍ ଗ୍ରୁପ୍ I ପାଇଁ କ'ଣ ନା ଗ୍ରୁପ୍ I ପାଇଁ ଆପଣମାନଙ୍କ ପାଇଁ ସୁବିଧା ଯେ +2 ଆପଣ ଆର୍ଟ୍ସ ପଢ଼ିଥାନ୍ତୁ କିମ୍ବା ସାଇନ୍ସ ପଢ଼ିଥାନ୍ତୁ କିମ୍ବା କମର୍ସ ପଢ଼ିଥାନ୍ତୁ, ଯାହା ବି ଆପଣମାନେ ପଢ଼ିଥାନ୍ତୁ +2, ସୋ ଆପଣମାନେ ଗ୍ରୁପ୍ I, group ୱାଇରେ ସିଲେକ୍ସନ୍ ହେଇପାରିବେ। କ'ଣ ତାଙ୍କର ପାଇଁ ଏଲିଜିବିଲିଟି ରହିଛି ନା +2 ପାସ୍ ହେଇଥିବ ଏବଂ କ'ଣ ହେଇଥିବ ନା ଇଂଲିଶରେ ତମେ 50% ମାର୍କ ରଖିଥିବ, 100ରୁ 50 ଥିବ, ବୁଝିପାରିଲ? ଏବଂ ତମ ହାଇଟ୍ କେତେ ଥିବ ନା ତମେ ଯଦି ମିନିମମ୍ଟା 165 ରହୁଛି ମେଡ଼ିକାଲ ଆସିଷ୍ଟାଣ୍ଟ ପାଇଁ ସିଏମ୍ ଏବଂ 168 ରହୁଛି ତମର ଅଟୋ ଟେକ୍ନିସିଆନ୍ ପାଇଁ, ବୁଝିପାରିଲ ସମସ୍ତେ? ସୋ ହାଇଟ୍ ପାଇଁ ମୁଁ ଅଲଗା ଡିସ୍କସନ୍ସ କରିବି, ସେଇଟା ଅଲଗା କଥା। ସୋ ରାଲି ପାଇଁ କ'ଣ, ଅନଲାଇନ୍ ଏକ୍ଜାମ୍ ପାଇଁ ସେ ତୁମକୁ ଏଲିଜିବିଲିଟି କ'ଣ କ'ଣ ଦରକାର, ଏତିକି ହିଁ ତମର ଏଲିଜିବିଲିଟି ଦରକାର। ଦେନ୍ ଦେଖିବା ଯେ ତମର ବର୍ଷକୁ କେତେ ଥର ବାହାରେ, ବର୍ଷକୁ ନୋଟିଫିକେସନଟା କେତେ ଥର ବାହାରେ, ଆପଣମାନେ କେତେ ଥର ଜଏନିଂ କରିବେ ନା ବର୍ଷକୁ ତମର ଟୁ ଟାଇମ୍ସ ରିକ୍ୱାରମେଣ୍ଟ ହୋଇଥାଏ, ଟୁ ଟାଇମ୍ସ ରିକ୍ୱାରମେଣ୍ଟ ହୋଇଥାଏ। କ'ଣ କ'ଣ ରିକ୍ୱାରମେଣ୍ଟ ହେଇଥାଏ ନା ଗୋଟେ ଜାନୁଆରୀରେ ରିକ୍ୱାରମେଣ୍ଟ ହେଇଥାଏ ଆଉ ଗୋଟେ ଜୁଲାଇରେ ରିକ୍ୱାରମେଣ୍ଟ ହୋଇଥାଏ। ଜାନୁଆରୀ ରିକ୍ୱାରମେଣ୍ଟ କ'ଣ ନା ଜୁଲାଇରେ ରିକ୍ୱାରମେଣ୍ଟ କ'ଣ? ତମେ ଭାବୁଥିବ ଆଜି ଜାନୁଆରୀରେ ବାହାରିଲା, ସୋ ଜୁଲାଇରେ ରିକ୍ୱାରମେଣ୍ଟ ହେଇଯିବ, ଆମକୁ ଜଏନିଂ ହେଇଯିବ। ନା, ସେମିତି ହିଁ ନୁହେଁ। ଜାନୁଆରୀ ଯେତେବେଳେ ବାହାରିଲା, ତମର ଜାନୁଆରୀ ମାସରେ ଫର୍ମ ପଡ଼ିବ, ବୁଝିପାରିଲ? ତମର ମାର୍ଚ୍ଚ ମାସରେ ଏକ୍ଜାମ ହବ, ଏପ୍ରିଲ ମାସରେ ରେଜଲ୍ଟ ଆସିବ, ଏଇ ବର୍ଷ କଥା କହୁଛି। ଦେନ୍ ତମର ଏପ୍ରିଲ, ମେ, ଜୁନ, ଜୁଲାଇ, ଜୁଲାଇ ପାଖାପାଖି ତମର କ'ଣ ନା ତମକୁ ଫିଜିକାଲ ପାଇଁ ସେ ଡାକିଦେବେ, ଆଡାପ୍ଟେବିଲିଟି ଟେଷ୍ଟ ହବ, ସବୁ ମିନି SSB ଯାହାକୁ ଆମେ କହିପାରିବା। ଜୁଲାଇ, ଜୁନ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ଅକ୍ଟୋବରରେ ତମର ଯେଉଁମାନେ ମେଡିକାଲ ଫିଟ୍ ହେଇଥିବେ, ମେଡିକାଲ ସବୁ ମେ, ଜୁନ, ଜୁଲାଇ ଏଇ ମାସରେ ହିଁ, ଅକ୍ଟୋବର ମାସରେ ହିଁ, ଏଇ ଯେଉଁ ଅଗଷ୍ଟ ମାସରେ ହିଁ ହେଇଯାଏ। ଦେନ୍ ଅକ୍ଟୋବର ମାସରେ ତମକୁ କ'ଣ ନା ମେଡିକାଲ ପାଇଁ ଯେଉଁ ତମର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ। ଦେନ୍ ଡିସେମ୍ବରରେ ତମର ଘରକୁ ଜଏନିଂ ଲେଟର ଆସିବ। ଦେନ୍ ଜାନୁଆରୀରେ ପୁଣି ଚାକିରିରେ ଜଏନିଂ କରିବ। ସୋ ପାଖାପାଖି ୱାନ୍ ଇୟର ହିଁ ଲାଗିଯାଏ, ବୁଝିପାରିଲ? ଗୋଟେ ପ୍ରୋସେସରେ ୱାନ୍ ଇୟର ହିଁ ଲାଗିଯାଏ। ତମର ଜୁଲାଇରେ ସେମିତି ହିଁ ହବ। ଜୁଲାଇରେ ହେଇ ହେଇ ମାସେ ହେଇ ହେଇ ତମର କ'ଣ ନା ସେଇ ଜୁଲାଇରେ, ନେକ୍ସଟ ଇୟର ଜୁଲାଇରେ ହିଁ ତମକୁ ଜଏନିଂ ମିଳିପାରିବ, ବୁଝିପାରିଲ ମୁଁ ଯାହା କହିଲି? ଦେନ୍ ଦେଖିବା ଯେ ନେକ୍ସଟ ଦେଖିବା ଯେ ତମର କ'ଣ କ'ଣ କେମିତି କ'ଣ ସିଲେକ୍ସନ ହୋଇଥାନ୍ତି ପିଲା ଓଡ଼ିଶାର। ଦେଖ, ଯେତେ ବି ପିଲା ସିଲେକ୍ସନ ହୋଇଥାନ୍ତି, 100%ରୁ ମୁଁ ସେପାରେଟ୍ କରିଦେଉଛି ଯେ 90% ତମର କୋଉଥିରେ ନା ଗ୍ରୁପ୍ ୱାଇରେ ହିଁ ଜଏନିଂ କରିଥାନ୍ତି। ଦେନ୍ ତମର 10% କୋଉଥିରେ ନା ଗ୍ରୁପ୍ ଏକ୍ସରେ ହିଁ ଜଏନିଂ କରିଥାନ୍ତି। ଯୋଉ 90% ଗ୍ରୁପ୍ ୱାଇରେ ହିଁ ଜଏନିଂ କରିଥାନ୍ତି, ତାକୁ ଯଦି ଆମେ 100% ଧରିବା, ସେଇଥିରୁ କ'ଣ ନା 95% rally, air force rally ହୁଏ। ରାଲି, ଆର୍ମି ରାଲି ଶୁଣିଥିବେ, ବଟ୍ ଏୟାରଫୋର୍ସ ରାଲି ଶୁଣିନଥିବେ। ଯଦି ବି ଶୁଣିଥିବେ, ଜାଣିଥିବେ, ତାହେଲେ ମୋତେ କମେଣ୍ଟରେ ଜଣାଇବେ ଯେ ଏୟାରଫୋର୍ସ ରାଲି ଆମେ ଜାଣିଛୁ। ସୋ ଆଉ ବାକି 5% କ'ଣ ନା ଅନଲାଇନ୍ ଏକ୍ଜାମ୍। ମାନେ ଅନଲାଇନ୍ ଏକ୍ଜାମଟା କ୍ରିଟିକାଲ ରୁହେ, କୋଶ୍ଚିନ୍ କଷ୍ଟ କୋଶ୍ଚିନ୍ ଆସେ, ଦେନ୍ କଟ୍ ଅଫ୍ ହାଇ ଯାଏ, କାରଣ ଅଲ୍ ଇଣ୍ଡିଆ ଲେବୁଲରେ ତମର ପରୀକ୍ଷାଟା ହେବ ଏବଂ ରାଲିଟା ଓଡ଼ିଶା ଲେବୁଲରେ ହିଁ ପରୀକ୍ଷା ହେବ। ଆମ ପିଲାଙ୍କ ସହିତ ଆମେ ଦେବା, ବଟ୍ ଆମେ ଅନ୍ୟ ପିଲାଙ୍କ ସହିତ ଦେଲେ ଆମକୁ ଟିକେ ମାର୍କ କମ୍ ରହେ, ବୁଝିପାରିଲ ଏଇଟା ପ୍ରୋସେସ୍? ଦେନ୍ ଗ୍ରୁପ୍ ଏକ୍ସ, ଗ୍ରୁପ୍ ଏକ୍ସର ମଧ୍ୟ ରାଲି ହୁଏ। ପାଖାପାଖି 3 ବର୍ଷକେ ଥରେ ଗ୍ରୁପ୍ ଏକ୍ସର ରାଲି ହୁଏ। ଗ୍ରୁପ୍ ଏକ୍ସ ରାଲି ସେତେ ହେଇନାହିଁ। ଯେଉଁମାନେ ବି ରାଲିରେ ସିଲେକ୍ସନ ହେଇଛନ୍ତି ଗ୍ରୁପ୍ ଏକ୍ସରେ, ଅନୁଗୁଳ ରାଲି ହେଇଥିଲା ଆମର, ଅନୁଗୁଳ ରାଲି ହେଇଥିଲା କୋଭିଡ ଟାଇମ୍ରେ, ଅନୁଗୁଳ ରାଲି ହେଇଥିଲା। ୱାନ୍ ଇୟର ପାଖାପାଖି ହେଇଗଲାଣି, ୱାନ୍ ଇୟର। ସେପ୍ଟେମ୍ବର ମାସରେ ହେଇଥିଲା, 2020 ମସିହା ସେପ୍ଟେମ୍ବର ମାସରେ ଏୟାରଫୋର୍ସ ଏକ୍ସ ରାଲି ହେଇଥିଲା। ସୋ ଯେଉଁମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଭଲ ହେଉଛି, ସେମାନେ ଗ୍ରୁପ୍ ଏକ୍ସ ପାଇଁ ପ୍ରିପେୟାର ହୁଅନ୍ତୁ। ଯେଉଁମାନଙ୍କର ରାଗା ଭଲ ହେଉଛି, ଜିକେ ଭଲ ହେଉଛି, ସେମାନେ ଗ୍ରୁପ୍ I ପାଇଁ ପ୍ରିପାରେସନ୍ସ କରନ୍ତୁ। ନେକ୍ସଟ ଦେଖିବା ଯେ ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ କ'ଣ ନା ଏଇଟା ଦେଖିବା ଆମେ ଗ୍ରୁପ୍ ଏକ୍ସ ପାଇଁ। ଗ୍ରୁପ୍ ଏକ୍ସ ପାଇଁ ଦେଖିବା ଯେ ସବଜେକ୍ଟ କ'ଣ କ'ଣ ଆସେ, ମାର୍କ କ'ଣ, ଟାଇମ୍ କେତେ କ'ଣ ମିଳେ। ଦେଖ, ଯେଉଁମାନେ ଗ୍ରୁପ୍ ଏକ୍ସ ପାଇଁ କହୁଛି ନା ମିନିମମ୍ +2 ମ୍ୟାଥ୍ ପଢ଼ିବ, ଦେନ୍ +2 ଫିଜିକ୍ସ ପଢ଼ିବ, +2 ଇଂଲିଶ ପଢ଼ିବ, ବୁଝିପାରିଲ? ସୋ କେତେ ମାର୍କ ହୁଏ ନା 25ର ମାର୍କ ଏକ୍ଜାମ୍ ହୋଇଥାଏ, ଟାଇମ୍ 20 ମିନିଟ୍। ଗୋଟେ ଫିଜିକ୍ସ ମ୍ୟାଥ୍ ଭିତରେ 5 ମିନିଟ୍ର ଇଣ୍ଟରଭାଲ ତମକୁ ମିଳିଥାଏ, ରେଷ୍ଟ ମିଳିଥାଏ। ଅନଲାଇନ୍ ଏକ୍ଜାମ୍ ହୁଏ, ତମେ ବାହାରକୁ ଆସିବନି, ସେଇ ଚେୟାରରେ ବସିକି ତମକୁ 5 ମିନିଟ୍ ରେଷ୍ଟ ମିଳିଥାଏ। ସୋ ଇଏ ବି ଫିଜିକ୍ସ ଇଂଲିଶ ବିଷୟରେ ତମକୁ 5 ମିନିଟ୍ର ଇଣ୍ଟରଭାଲରେ ରେଷ୍ଟ ମିଳିଥାଏ, ବୁଝିପାରିଲ ସମସ୍ତେ? ସୋ ମ୍ୟାଥ୍, ଫିଜିକ୍ସ, ଇଂଲିଶ ଭିତରେ ତମର ଏତିକି ଏତିକି ଗ୍ୟାପ୍ ରୁହେ। ସୋ ତମକୁ କ'ଣ ଇମ୍ପୋର୍ଟାଣ୍ଟ ରହୁଛି ଯେ ଟପିକ୍ ୱାଇଜ୍ କଟ୍ ଅଫ୍ ଯିବ। ତମେ SSC ଦଉଥିବ, SSC GD ଦଉଥିବ, ଦେନ୍ ତମ ଯାହା ବି SSC ଲେବୁଲ ଏକ୍ଜାମ୍ ଦିଅ, ଅନ୍ୟ ଲେବୁଲ ଏକ୍ଜାମ୍ ଦିଅ, ସେ କ'ଣ ନା ଟପିକ୍ ୱାଇଜ୍ କଟ୍ ଅଫ୍ ନିଅନ୍ତି ନାହିଁ। କ'ଣ କଟ୍ ଅଫ୍ ନିଅନ୍ତି ନା ଟୋଟାଲ ଓଭରଅଲ୍ 100ରୁ ଆମର 70 ରଖିଲେ କ୍ୱାଲିଫାଏ। ବଟ୍ ଏୟାରଫୋର୍ସରେ କ'ଣ ହୁଏ ନା ତମକୁ ମିନିମମ୍ 50% ରଖିବାକୁ ପଡ଼ିବ। କୋଉଥିରେ ନା ତମର କଟ୍ ଅଫ୍ ଯାଏ 25ରୁ ପାଖାପାଖି 14 କଟ୍ ଅଫ୍ ଯାଏ ଫିଜିକ୍ସ ପାଇଁ, ତମକୁ ମ୍ୟାଥ୍ ପାଇଁ ମଧ୍ୟ 14, ଏଇଥିରେ ତମର 12। ଏତିକି ଯଦି ତମେ ରଖୁଛ, ତମର ସିଲେକ୍ସନ୍ ହେଇଯିବ। ତାପରେ ଯେନ୍ SRT ଜିଡିରେ ତମେ ଯଦି ପ୍ରିପାରେସନ୍ସ କରିବ କଟିବ, ନହେଲେ ନାହିଁ କଟିବାର ନାହିଁ। ବୁଝିପାରିଲ? ଭଲରେ ପ୍ରିପାରେସନ୍ସ କରିବ। SRT GD, ତାକୁ ଆମେ ମିନି SSB ବୋଲି କହୁଛେ। ଡିଫେନ୍ସରେ ଗୋଟେ ଶୁଣିଥିବ SSB। Show ଇଏ ହେଲା ମିନି SSB ଏୟାରଫୋର୍ସର ଗୋଟେ ହୋଇଥାଏ। ନେକ୍ସଟ ଦେଖିବା ଯେ ଗ୍ରୁପ୍ ୱାଇରେ କ'ଣ କ'ଣ ହୋଇଥାଏ। ଗ୍ରୁପ୍ ୱାଇରେ ଦେଖ, ନର୍ମାଲ ଦୁଇଟି ହୋଇଥାଏ। ଇଏ ଜଷ୍ଟ 10th ଲେବୁଲ ହିଁ ଆସିଥାଏ, ଜଷ୍ଟ 10th ଲେବୁଲ ଆସିଥାଏ। କ'ଣ ପାଇଁ? କାରଣ ଏଥିରେ +2 ଆର୍ଟ୍ସ, କମର୍ସ, ସାଇନ୍ସ ପିଲା ସମସ୍ତେ ପକାଇ ପାରିବେ। ସୋ 10th ଲେବୁଲ ହିଁ ଆସିଥାଏ। କ'ଣ ନା ଓନ୍ଲି ଇଂଲିଶ 20 ମାର୍କର ଆସିଥାଏ ଏବଂ ରାଗା 30 ମାର୍କ ଆସିଥାଏ। ତମେ କହ ରାଗା କ'ଣ? ରାଗା ହେଉଛି ରିଜନିଂ, ଆର୍ ହେଲା ରିଜନିଂ, ଏ ହେଲା କ'ଣ ନା ଆପ୍ଟିଟ୍ୟୁଡ, ଯାହାକୁ ଆମେ ମ୍ୟାଥ୍ ବୋଲି କହୁଛେ, ଦେନ୍ ଜି ହେଲା ଜେନେରାଲ ଆୱାରନେସ୍, GK ଯାହାକୁ ଆମେ କହୁଛୁ। ବୁଝିପାରିଲ? ସୋ ରାଗାରୁ 30 ମାର୍କ 25 ମିନିଟ୍ ମିଳିଥାଏ। ଦେନ୍ ତମର ଇଂଲିଶରୁ 20 ମାର୍କ 20 ମିନିଟ୍ ମିଳିଥାଏ। ଇଏ ଗାଏ ମଧ୍ୟ 5 ମିନିଟ୍ର ଇଣ୍ଟରଭାଲ ରହିଥାଏ। ସୋ ନେକ୍ସଟ ଦେଖିବା ଯେ ଯେଉଁମାନେ XY ପାଇଁ ପ୍ରିପାରେସନ୍ସ କରୁଛନ୍ତି, ଗ୍ରୁପ୍ ୱାଇ ବୋଥ୍ XY ମଧ୍ୟ ଏକ୍ଜାମ ଦେଇପାରିବେ। ଆପଣ ଫର୍ମ ପକେଇଲା ବେଳେ ପକେଇ ପାରିବେ। ମାତ୍ର 250 ଟଙ୍କା ଦେଇକି ଏୟାରଫୋର୍ସର ଫର୍ମଟା ପଡ଼ିଥାଏ, ମାତ୍ର 250 ଟଙ୍କା ଦେଇକି ପଡ଼ିଥାଏ। ବୁଝିପାରିଲ ସମସ୍ତେ? ଦେନ୍ ମୁଁ କହୁଛି ଶୁଣ ଯେ ତମେ XY ମଧ୍ୟ ଫର୍ମ ପକେଇଲା ବେଳେ ଆପ୍ଲାଏ କରିପାରିବ, ଦେନ୍ ଗ୍ରୁପ୍ ୱାଇ ମଧ୍ୟ ଆପ୍ଲାଏ କରିପାରିବ, ଗ୍ରୁପ୍ ଏକ୍ସ ମଧ୍ୟ ଆପ୍ଲାଏ କରିପାରିବ। ସୋ ଗ୍ରୁପ୍ ଏକ୍ସରେ ଯେଉଁମାନେ ଟେକ୍ନିକାଲ ଗଲେ, ଗ୍ରୁପ୍ ୱାଇରେ ନନ୍ ଟେକ୍ନିକାଲ ଗଲେ। ଗ୍ରୁପ୍ XYରେ ତମେ ଯଦି ଗୋଟାକରେ ବି ପାସ୍ କରୁଛ, ଗ୍ରୁପ୍ ଏକ୍ସରେ ପାସ୍ କରୁଛ, ଗ୍ରୁପ୍ ଏକ୍ସରେ ଆପଣମାନଙ୍କର ସିଲେକ୍ସନ ହେବ। ଗ୍ରୁପ୍ ୱାଇରେ ପାସ୍ କରୁଛ, ଗ୍ରୁପ୍ ୱାଇରେ ଆପଣମାନଙ୍କର ସିଲେକ୍ସନ ହେବ। ଯୋଉଟା ପାସ୍ କଲେ ମଧ୍ୟ ସିଲେକ୍ସନ ହୋଇଥାଏ। କିନ୍ତୁ କ୍ୱେଶ୍ଚିନ୍ସ ଲେବୁଲ ହାଇ ଲେବୁଲ କ୍ୱେଶ୍ଚିନ୍ ଆସିଥାଏ, କାରଣ ବୋଥ୍ ତମେ ଦଉଛ ନା, କଷ୍ଟ କ୍ୱେଶ୍ଚିନ୍ ଆସିଥାଏ। ଗ୍ରୁପ୍ ୱାଇ ନର୍ମାଲ କ୍ୱେଶ୍ଚିନ୍ ଆସିଥାଏ, ଗ୍ରୁପ୍ ଏକ୍ସ ନର୍ମାଲ କ୍ୱେଶ୍ଚିନ୍ ଆସିଥାଏ। ଡିଟେଲରେ ବୁଝେଇଦେଲି। ନେକ୍ସଟ ଯିବା ଯେ ଫିଜିକାଲ SRT GD କ'ଣ। ଇଏ ସରିଲା ରିଟିନ୍ ଏକ୍ଜାମ। ରିଟିନ୍ ଏକ୍ଜାମ ଆପଣମାନେ ଯେତେବେଳେ ପାସ୍ କରିଦେଉଛନ୍ତି, ତାପରେ କ'ଣ ହୁଏ ନା ଆଡାପ୍ଟିବିଲିଟି ଫେଜ୍, ଫେଜ୍ 2 ଫିଜିକାଲ ହୋଇନଥାଏ। ତାପରେ SRT GD ହୋଇଥାଏ। SRT କ'ଣ ନା ସିଚୁଏସନ୍ ରିଆକ୍ସନ୍ ଟେଷ୍ଟ, GD କ'ଣ ନା ଗ୍ରୁପ୍ ଡିସ୍କସନ୍ସ। ସିଚୁଏସନ୍ ଆସିଲେ ତମର ରିଆକ୍ସନ୍ କ'ଣ ରହିବ, ତା ଉପରେ ଗୋଟେ ଟେଷ୍ଟ ନେବେ ଏବଂ ଗୋଟେ ଟପିକ୍ ଦେଇଦେବେ, ତାକୁ ନେଇକି ଗ୍ରୁପ୍ ଡିସ୍କସନ୍ସ ତମେ କରିବ। ୟା ବିଷୟରେ ମୁଁ ଡିଟେଲରେ ଜଣେଇଦେବି ତମକୁ ନେକ୍ସଟ ଯେତେବେଳେ ଏୟାରଫୋର୍ସର ଭ୍ୟାକେନ୍ସି ଆସିବ ଏବଂ ସିଲାବସ୍ ସେତେବେଳେ ମଧ୍ୟ ମୁଁ ଜଣେଇଦେବି। ଏବେ କହୁଛି ଯେ କ'ଣ କ'ଣ ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ମନେ ରଖ। ଦେନ୍ ୟା ପରେ ଫିଜିକାଲ ହୋଇଥାଏ କ'ଣ ନା ରନିଂ 1.6 କିଲୋମିଟର ହୋଇଥାଏ 6:30 ମିନିଟ୍ରେ। ସମସ୍ତେ ଚାଲିକି ଯିବେ ଯଦି ମାରିଦେବେ। ପୁଷଅପ୍ 10ଟା, ଦେନ୍ ଉଠ ବେଠକ 10ଟା, ଦେନ୍ ସ୍କ୍ୱାଟ୍ସ ଅଫ୍ 10ଟା। ମାତ୍ର ଏତିକି ହିଁ ଫିଜିକାଲ ହେଇଥାଏ, ନର୍ମାଲ ଫିଜିକାଲ। ଦେନ୍ ମେନ୍ ଇମ୍ପୋର୍ଟାଣ୍ଟ କ'ଣ ରହୁଛି ନା ତମର ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ ତମେ ଯଦି ପାସ୍ କରୁଛ, ଆରାମସେ ତମେ କ୍ୱାଲିଫାଇ କରିପାରିବ, କିଛି ବି ଅସୁବିଧା ନାହିଁ। ସୋ ଭିଡ଼ିଓକୁ ଏଇଟା ଏଣ୍ଡ କରିବା ପୂର୍ବରୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଣିବି ଯେ how to join Indian Navy. So Indian ନେଭିରେ ଆପଣମାନେ କେମିତି ଜଏନିଂ କରିପାରିବେ, ସୋ ଆପଣମାନେ ସେଇଟା ବି ପ୍ରିପାରେସନ୍ସ କରନ୍ତୁ। ସୋ ଇଣ୍ଡିଆନ୍ ନେଭିରେ ମଧ୍ୟ ଆପଣମାନେ କେମିତି ଜଏନିଂ କରିବେ, ତା ଡିଟେଲ୍ସ ମଧ୍ୟ ମୁଁ ଜାଣିଥିଲି। ଏବେ ଜାଣିଲେ ତ ଏୟାରଫୋର୍ସରେ କେମିତି ଜଏନିଂ କରିବେ। ସୋ ଆମ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରିଯାଆନ୍ତୁ। ମୋତେ କଣ୍ଟାକ୍ଟ କରିବା ପାଇଁ ମୋରି ମେଲ୍ ID ଆପଣମାନଙ୍କ ଡିସ୍କ୍ରିପସନରେ ଲିଙ୍କରେ ଅଛି। ଆପଣ ମଧ୍ୟ ମୋତେ ମେଲ୍ କରିପାରିବେ, ମୁଁ ଆପଣଙ୍କ ସହିତ କଲ୍ରେ କଥା ହେଇପାରିବି। ସୋ ରହିଲି, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।